ପଞ୍ଚାମୃତର ଗୋଟିଏ ଅମୃତ ହେଉଛି ଗୁଡ଼। ତ ଆଜି ଆମେ ଜାଣିବା ଯେ ଗୁଡ଼ କିପରି ବଦଳାଇ ପାରେ ଆମର ଭାଗ୍ୟ, କିପରି କରିପାରେ ଆମର ସମସ୍ୟାର ସମାଧାନ, ଯିଏକି ପ୍ରକୃତିର ଗୋଟିଏ ଅନନ୍ୟ ଦାନ ବା ବରଦାନ। ତ ପ୍ରଥମତଃ କଥା ରହିଛି ଯେ କୌଣସି ମାସର ଟିକେ ଲକ୍ଷ୍ୟ ଦେବେ ଆପଣ ଗୁରୁତ୍ୱ ସହିତ, ମା ମାନେ ଟିକେ ବେଶୀ ଲକ୍ଷ୍ୟ କରିବେ ଯେ କୌଣସି ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିଠାରୁ ଆପଣଙ୍କର ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆପଣ କିଛି ଗୁଡ଼ ନିଅନ୍ତୁ, ପାଖରେ ଥିବା ଗୋମାତା ଯେଉଁଠି ଗାଈ ଅଛନ୍ତି ତାକୁ ନିଜ ହାତରେ ତ ଖାଇବାକୁ ଦିଅନ୍ତୁ। ତ କୃଷ୍ଣପକ୍ଷ ଅଷ୍ଟମୀରୁ ପୂର୍ଣ୍ଣିମା ଏ ଯେଉଁ ରହିଛି ଆପଣ ଦିବସ ପ୍ରତ୍ୟେକ ଦିନ କରାଇବେ, କେବେ ବି ବ୍ରେକ୍ ଦେବେନି। ତ ପୂର୍ଣ୍ଣିମା ଦିନ ଆପଣ ଯେତେବେଳେ ଏ କାର୍ଯ୍ୟ ସମାପନ ହେବ, ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିରକୁ ଯିବେ, ଭଗବାନ ଶ୍ରୀ ଜଗନ୍ନାଥ और ବିଷ୍ଣୁ ମନ୍ଦିର, ସେଠି ଭଗବାନଙ୍କୁ ଯଥାଚିତ ଭାବରେ ଟିକେ ପୂଜା ଅର୍ଚ୍ଚନା କରିବେ। କେମିତି ନା ପଞ୍ଚାମୃତରେ ଭଗବାନଙ୍କୁ ଅଭିଷେକ କରିବା ସହିତ 108 ତୁଳସୀ ଅର୍ପଣ କରାଇବେ, ନୂତନ ବସ୍ତ୍ର ପରିଧାନ କରି ଅଭିଷେକଟେ କରାଇବେ ଏବଂ ଏଠି ତା ସହିତ ନିଜ ମନରେ ଥିବା ପ୍ରତ୍ୟେକ ଯେଉଁ କୁହନ୍ତି ସମସ୍ୟା, ପ୍ରତ୍ୟେକ ଇଚ୍ଛା ସେଠି ଭଗବାନଙ୍କୁ ଜଣେଇ ଆଗକୁ ବଢ଼ିବେ। ଏଠି କିଛିଟା ଧର୍ମକର୍ମ ହେଇଛି ଯେ ଆପଣ ଗୋମାତାଙ୍କୁ ଖାଇବାକୁ ଦେଇଛନ୍ତି, ଯେଉଁଠି ଶାସ୍ତ୍ରୋକ୍ତ ମତରେ ଆମର ପ୍ରତ୍ୟେକ ଶାସ୍ତ୍ରରେ ପରିଲିଖିତ ଥିଲା ଆଗରୁ ପୁରାଣରେ ହେଉ ବା ବେଦ ବେଦାନ୍ତ ଉପନିଷଦରେ ଯେ ଗୋମାତାଙ୍କୁ ସେବା କରି ଆମ ଅନେକ କିଛି କାର୍ଯ୍ୟ ତ କୁହନ୍ତି ଅସାଧ୍ୟ କାର୍ଯ୍ୟ ସାଧନ ହେଇଯାଇଛି। ସେଇ ବିଶ୍ୱାସର ସହିତ ପୂର୍ବଜଙ୍କ ଉପରେ ଆପଣ ଏଇ କାର୍ଯ୍ୟଟି କରନ୍ତୁ, ପ୍ରତିକାରଟି କରନ୍ତୁ, ନିଶ୍ଚୟ ଆପଣ ସଫଳ ହେବେ। ଆପଣ ପ୍ରତ୍ୟେକ ଦୋଷାଦୋଷ ଖଣ୍ଡନ ହେଇ ଆପଣ ନିଶ୍ଚୟ ସଫଳତା ପ୍ରାପ୍ତ ହେବେ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।